ସଡ଼କ ଦୁର୍ଘଟଣା ନା ସୁଚିନ୍ତିତ ହତ୍ୟା? ପପୁ ମୃତ୍ୟୁ ମାମଲାରେ ପରିବାର ସାଂଘାତିକ ଅଭିଯୋଗ। ବଲାଙ୍ଗୀର ସୋନପୁର 56 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଏ ଦୁର୍ଘଟଣା ଏବେ ନୂଆ ମୋଡ଼ ନେଉଛି। ରବିବାର ବିଳମ୍ବିତ ରାତ୍ରିରେ ବାଇକ୍ ଏବଂ ଟ୍ରାକ୍ଟର ମଧ୍ୟରେ ହୋଇଥିବା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସୋନପୁର ଜିଲ୍ଲା ତରଭା ସହରର ଦୁର୍ଗା ମନ୍ଦିର ନିକଟରେ ଥିବା ଆଶିଷ ସାହୁଙ୍କର ଇଲେକ୍ଟ୍ରୋନିକ୍ସ ଦୋକାନରେ କାମ କରୁଥିଲେ ପପୁ। ପପୁ ନିଜର ଜଣେ ସହକର୍ମୀଙ୍କ ସହିତ ବଲାଙ୍ଗୀର ଆସିଥିଲେ। କାମ ସାରି ଫେରୁଥିବା ବେଳେ ଅର୍ଜୁଣ୍ଡା ଛକ ନିକଟରେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ପପୁଙ୍କର ଜୀବନ ଚାଲିଯାଇଥିଲା।
ପଠେଇଦେବା କଥା।
ପପୁ ବାଇକ୍ ଚଳାଇ ଜାଣିନଥିବା ବେଳେ ସେ ଦୁର୍ଘଟଣା ସମୟରେ ବାଇକ୍ କିପରି ଚଳାଉଥିଲେ, ସେ ନେଇ ପ୍ରଶ୍ନ ଉଠୁଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭୟଙ୍କର ଭାବରେ ମୃତ୍ୟୁ ହୋଇଛି, କିନ୍ତୁ ସାଥିରେ ଥିବା ଅନ୍ୟ କର୍ମଚାରୀ ଜଣକ କିଭଳି ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ରହିଲେ? ଦୁର୍ଘଟଣା ପରଠାରୁ ଦୋକାନ ମାଲିକ ଆଶିଷ ସାହୁ କାହିଁକି ନିଜକୁ ଏ ଘଟଣାରୁ ଦୂରେଇ ରଖୁଛନ୍ତି ଏବଂ ଲୁଚି ରହୁଛନ୍ତି, ଏନେଇ ପରିବାର ଲୋକ ପ୍ରଶ୍ନ କରିବା ସହିତ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ପିଲାର ହିସାବ, ସେ କହିବାର ହିସାବ, ଆମେ ତ ନାଇଁ ଜାନି କିଏ ନେଇ ଥାଇ। ସେ 8:30, 8:45 ବୋଲିଛେ। ମୁଇଁ ସୁର ପାଇଛେ 10 ବଜେ ରାତି।
ତୁମେ ଆଇଲା ବେଳେ ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ମାଲିକ ବି ମୋତେ ନାଇଁ ଫୋନ୍ କରି।
ନାଇଁ, ଘଟଣାସ୍ଥଳରେ ଡେଡ୍ ବଡି ଥିଲା ଡେଡ୍ ବଡି?
ନାଇଁ ଥାଇ ସାର୍, ନାଇଁ ଥାଇ। ହସ୍ପିଟାଲରେ ପୁରା।
ସନ୍ଦେହ କରୁଛ ଯେନ୍ ପୋଲିସ ନିକା ଆଇଛ?
ମୁଇଁ ସାର୍ ଦେଖୁନ୍, ପିଲାର କଥା ତାମାନେ ସେ କଥାଟା ଯେନ୍ କହିଲା, ବାଇକ୍ ଚଲଉଲା, ସେ ତୁମର ବାବୁ ପିଟି ଦେଲା ବୋଇଲା, ହେଟା ମୋତେ ଡାଉଟ୍ ଲାଗଲା। 23 ବରଷ ହେଲା ନା, ମୁଇଁ ତାର ବାଇକ୍ ଚଲେନି, ମୁଇଁ ଜାଣିଛି। ସେଟା ଗୋଟେ ଗଲା। ମାଲିକ ଯିଏ ପଠେଇଥିଲା, ସେ ମୋତେ ଫୋନ୍ ନାଇଁ କରି କିଛି ନାଇଁ, ଏବ୍ ତକ୍ ବି ନାଇଁ ଫୋନ୍ କଲା।
ସଡ଼କ ଦୁର୍ଘଟଣା ନା ସୁଚିନ୍ତିତ ହତ୍ୟା? ପପୁ ମୃତ୍ୟୁ ମାମଲାରେ ପରିବାର ସାଂଘାତିକ ଅଭିଯୋଗ। ବଲାଙ୍ଗୀର ସୋନପୁର 56 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଏ ଦୁର୍ଘଟଣା ଏବେ ନୂଆ ମୋଡ଼ ନେଉଛି। ରବିବାର ବିଳମ୍ବିତ ରାତ୍ରିରେ ବାଇକ୍ ଏବଂ ଟ୍ରାକ୍ଟର ମଧ୍ୟରେ ହୋଇଥିବା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସୋନପୁର ଜିଲ୍ଲା ତରଭା ସହରର ଦୁର୍ଗା ମନ୍ଦିର ନିକଟରେ ଥିବା ଆଶିଷ ସାହୁଙ୍କର ଇଲେକ୍ଟ୍ରୋନିକ୍ସ ଦୋକାନରେ କାମ କରୁଥିଲେ ପପୁ। ପପୁ ନିଜର ଜଣେ ସହକର୍ମୀଙ୍କ ସହିତ ବଲାଙ୍ଗୀର ଆସିଥିଲେ। କାମ ସାରି ଫେରୁଥିବା ବେଳେ ଅର୍ଜୁଣ୍ଡା ଛକ ନିକଟରେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ପପୁଙ୍କର ଜୀବନ ଚାଲିଯାଇଥିଲା।
ପଠେଇଦେବା କଥା।
ପପୁ ବାଇକ୍ ଚଳାଇ ଜାଣିନଥିବା ବେଳେ ସେ ଦୁର୍ଘଟଣା ସମୟରେ ବାଇକ୍ କିପରି ଚଳାଉଥିଲେ, ସେ ନେଇ ପ୍ରଶ୍ନ ଉଠୁଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭୟଙ୍କର ଭାବରେ ମୃତ୍ୟୁ ହୋଇଛି, କିନ୍ତୁ ସାଥିରେ ଥିବା ଅନ୍ୟ କର୍ମଚାରୀ ଜଣକ କିଭଳି ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ରହିଲେ? ଦୁର୍ଘଟଣା ପରଠାରୁ ଦୋକାନ ମାଲିକ ଆଶିଷ ସାହୁ କାହିଁକି ନିଜକୁ ଏ ଘଟଣାରୁ ଦୂରେଇ ରଖୁଛନ୍ତି ଏବଂ ଲୁଚି ରହୁଛନ୍ତି, ଏନେଇ ପରିବାର ଲୋକ ପ୍ରଶ୍ନ କରିବା ସହିତ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ପିଲାର ହିସାବ, ସେ କହିବାର ହିସାବ, ଆମେ ତ ନାଇଁ ଜାନି କିଏ ନେଇ ଥାଇ। ସେ 8:30, 8:45 ବୋଲିଛେ। ମୁଇଁ ସୁର ପାଇଛେ 10 ବଜେ ରାତି।
ତୁମେ ଆଇଲା ବେଳେ ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ମାଲିକ ବି ମୋତେ ନାଇଁ ଫୋନ୍ କରି।
ନାଇଁ, ଘଟଣାସ୍ଥଳରେ ଡେଡ୍ ବଡି ଥିଲା ଡେଡ୍ ବଡି?
ନାଇଁ ଥାଇ ସାର୍, ନାଇଁ ଥାଇ। ହସ୍ପିଟାଲରେ ପୁରା।
ସନ୍ଦେହ କରୁଛ ଯେନ୍ ପୋଲିସ ନିକା ଆଇଛ?
ମୁଇଁ ସାର୍ ଦେଖୁନ୍, ପିଲାର କଥା ତାମାନେ ସେ କଥାଟା ଯେନ୍ କହିଲା, ବାଇକ୍ ଚଲଉଲା, ସେ ତୁମର ବାବୁ ପିଟି ଦେଲା ବୋଇଲା, ହେଟା ମୋତେ ଡାଉଟ୍ ଲାଗଲା। 23 ବରଷ ହେଲା ନା, ମୁଇଁ ତାର ବାଇକ୍ ଚଲେନି, ମୁଇଁ ଜାଣିଛି। ସେଟା ଗୋଟେ ଗଲା। ମାଲିକ ଯିଏ ପଠେଇଥିଲା, ସେ ମୋତେ ଫୋନ୍ ନାଇଁ କରି କିଛି ନାଇଁ, ଏବ୍ ତକ୍ ବି ନାଇଁ ଫୋନ୍ କଲା।